ଭାଙ୍ଗିବ କି ମହାରାଷ୍ଟ୍ର ମେଣ୍ଟ ସରକାର? ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ବିଦ୍ରୋହ ପଛରେ ବିଜେପି ନା ଆଉ କିଏ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡରରେ ଏକନାଥ କଲେ କି ବିଦ୍ରୋହ? ବିଜେପି ସହ ମେଣ୍ଟ କରି ସରକାର ଗଠନ କରିବା ଲାଗି କରୁଛନ୍ତି କି ବ୍ଲାକମେଲ? ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। 5 ମନ୍ତ୍ରୀଙ୍କ ସମେତ 22 ଶିବସେନା ବିଧାୟକଙ୍କୁ ନେଇ ସୁରତରେ ଡେରା ପକାଇଛନ୍ତି ଏକନାଥ। ସେପଟେ ଏକନାଥ ସିନ୍ଦେଙ୍କୁ ଦଳର ମୁଖ୍ୟ ସଚେତକ ପଦରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଟ୍ୱିଟ୍ ଯୋଗେ ଏକନାଥ କହିଛନ୍ତି, ସେ କ୍ଷମତା ଲାଗି କେବେ ବି ଲାଳାୟିତ ନାହାନ୍ତି। ଶିବସେନା ନେତା ବାଲ ଠାକରେଙ୍କ ଆଦର୍ଶରେ ସେ ପରିଚାଳିତ। ତେଣେ ସଙ୍କଟ ପରିପ୍ରେକ୍ଷୀରେ ଏନସିପି ସୁପ୍ରିମୋ ଶରଦ ପାୱାର ମୁହଁ ଖୋଲିଛନ୍ତି। କହିଛନ୍ତି, ଶିବସେନାର ଏହା ଦଳୀୟ ବ୍ୟାପାର ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଏହି ସମସ୍ୟାର ସମାଧାନ କରିବେ। ପରିସ୍ଥିତି ଉପରେ ନଜର ରଖିବା ଲାଗି କଂଗ୍ରେସ ନେତା କମଲନାଥଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ଏକନାଥଙ୍କ ଶିବିରରେ ସାମିଲ ହୋଇଥିବା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୂଚନା ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସଞ୍ଜୟ କହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ଭୟରେ ଏକନାଥ ଏହି ପଦକ୍ଷେପ ନେଇଛନ୍ତି। ଗୁଜରାଟ ପୋଲିସ ମଧ୍ୟ ଏହି ବିଦ୍ରୋହରେ ସହାୟତା କରୁଛି। ବିଜେପି ସହ ମେଣ୍ଟ କରିବାର କୌଣସି ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ତେଣେ ଆଉ 9 ଜଣ ଶିବସେନା ବିଧାୟକ ବିଦ୍ରୋହୀ ଶିବିରରେ ସାମିଲ ହୋଇଥିବା ସୂଚନା ମିଳିଛି।
जो कुछ महाराष्ट्र में हुआ, ये पिछले 2.5 साल में this is a third incident. एक बात है कि वहाँ जो अंडरस्टैंडिंग है तीनों पार्टी में, इसमें शिवसेना के पास मुख्यमंत्री की जिम्मेदारी है।
ଶିବସେନା ଷ୍ଟ୍ରଙ୍ଗମ୍ୟାନ୍ ଏକନାଥ ବର୍ତ୍ତମାନ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। 2014ରେ ଶିବସେନାର ନେତା ନିର୍ବାଚିତ ହୋଇଥିଲେ ସିନ୍ଦେ। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ଲୋକସଭା ସଦସ୍ୟ। ତାଙ୍କୁ ଦଳରେ ଉପେକ୍ଷା କରାଯାଉଥିବାରୁ ଅସନ୍ତୋଷ ଥିଲା। ସେପଟେ ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ଶିବସେନାର ଏହି ଘଟଣାବଳୀ ସହ ବିଜେପିର କୌଣସି ସମ୍ପର୍କ ନାହିଁ। ତେଣେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସୁରତ ଚାଲିଯାଇଥିବା ଶିବସେନା ବିଧାୟକ ନୀତିନ ଦେଶମୁଖଙ୍କ ପତ୍ନୀ ସ୍ୱାମୀ ନିଖୋଜ ନେଇ ଏକ ଏଫଆଇଆର ଦାୟର କରିଛନ୍ତି। ମହାରାଷ୍ଟ୍ର ବିଧାନସଭାର ମୋଟ ଆସନ ସଂଖ୍ୟା 288 ଥିବାବେଳେ ବର୍ତ୍ତମାନର ସ୍ଥିତି 287, ମ୍ୟାଜିକ୍ ନମ୍ବର 144। ବିଜେପିର 106 ବିଧାୟକ ଥିବାବେଳେ ଶିବସେନାର 56, ଏନସିପିର 52, କଂଗ୍ରେସର 44 ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା 29। ଏମଏଲସି ନିର୍ବାଚନରେ ଏମଭିଏ ମେଣ୍ଟକୁ 5 ଆସନ ମିଳିଥିବା ବେଳେ ବିଜେପିକୁ 5 ଆସନ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରକାନ୍ତ ହନ୍ଦୋର ନିର୍ବାଚନରେ ପରାସ୍ତ ହେବା ପରେ ମେଣ୍ଟରେ ବଢ଼ିଥିଲା ବିବାଦ। Bureau report, Nandighosh TV.